ରଙ୍ଗୀନ ଆଲୁଅରେ ଝଲସୁଛି ସହର। ଆଉ ଏ ହେଉଛି ଅନୁଗୁଳ ନାଲକୋନଗର ସନ୍ଧ୍ୟାର ଦୃଶ୍ୟ। ବିଶ୍ୱ ବିନ୍ଧାଣୀ ବିଶ୍ୱକର୍ମାଙ୍କ ପୂଜା ଅବସରରେ ନବବଧୂ ଭଳି ସଜେଇ ହୋଇଛି ନାଲକୋ ସହର। ବିଶ୍ୱକର୍ମାଙ୍କ ସୁନ୍ଦର ମୂର୍ତ୍ତି ସାଙ୍ଗକୁ ସୁଉଚ୍ଚ ତୋରଣ ସହରର ଶୋଭାକୁ ଦ୍ୱିଗୁଣିତ କରୁଛି। 17 ତାରିଖ ଠାରୁ ବିଶ୍ୱକର୍ମା ପୂଜା ଆରମ୍ଭ ହୋଇଥିବା ବେଳେ ଆଜି ବି ଶ୍ରଦ୍ଧାଳୁଙ୍କ ଖଚାଖଚ ଭିଡ଼ ଦେଖିବାକୁ ମିଳୁଛି। ଏହି ପୂଜା ଆସନ୍ତା 22 ତାରିଖ ଯାଏ ଚାଲିବ।
ବହୁତ ଭଲ ବି ପୂଜା ହେଇଛି। ବହୁତ ଲୋକ ବି ଏଠି ଆସୁଛନ୍ତି, ବହୁତ ମାନେ ଲୋକମାନେ ଏନ୍ଜୟ ବି କରୁଛନ୍ତି ଆଉ ବହୁତ ଭଲ ଲାଗୁଛି। ବହୁତ ଭଲ ଭଲ ଗେଟ୍ ବି ସବୁ ହେଇଛି ଆଉ ବହୁତ ଡେକୋରେସନ୍ ବି ବହୁତ ଭଲ ଲାଗୁଛି।
ନାଲକୋ ନଗରର 23ଟି ପୂଜା ମଣ୍ଡପରେ ଦେବଶିଳ୍ପୀ ବିଶ୍ୱକର୍ମା ପୂଜା ପାଉଛନ୍ତି। କଣ୍ଟ୍ରାକ୍ଟର ସଂଘ ପକ୍ଷରୁ ମଣିପୁର ଅଞ୍ଚଳରେ ତୋରଣରେ କୃଷ୍ଣଙ୍କ ରାସଲୀଳା ଶୋଭା ପାଉଥିବା ବେଳେ ଭିତରେ ଅଖାରେ ନିର୍ମିତ ମୂର୍ତ୍ତି କରାଯାଇଛି। ସେହିପରି ଅନ୍ୟ ସ୍ଥାନମାନଙ୍କରେ ହୋଇଥିବା ସୁନ୍ଦର ମୂର୍ତ୍ତି, ମେଢ଼ ଓ ସୁଉଚ୍ଚ ତୋରଣ ଦର୍ଶକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। କେଉଁଠି ନୌକା ଉପରେ ଶିବ ମନ୍ଦିର ତୋରଣ ତ ଆଉ କେଉଁଠି ଶୋଭା ପାଉଛନ୍ତି ଫୋମରେ ନିର୍ମିତ ମୂର୍ତ୍ତି।
ଏଇ ଆମର ଯେଉଁ ପଟଲାଇନ୍ ଇଲେକ୍ଟ୍ରିକାଲ ଯେଉଁ ପୂଜା ହେଇଛି, ଆମେ ଏଟାକୁ ସେଲ୍ଫି ପଏଣ୍ଟ ବୋଲିଆ ଲୋକ ତ କହୁଛନ୍ତି। ଆମେ ବି ମଧ୍ୟ ଖୁସି ଲାଗୁଛି ଆମକୁ, ଏନ୍ଜୟମେଣ୍ଟ ଲୋକ କରୁଛନ୍ତି, ସେଲ୍ଫି ଫେଲ୍ଫି ଉଠେଇନା ଲୋକ ଏନ୍ଜୟମେଣ୍ଟ କରୁଛନ୍ତି।
17 ତାରିଖରୁ ପୂଜା କରାଯାଉଥିବା ବେଳେ ପ୍ରବଳ ମାତ୍ରାରେ ଦେଖଣାହାରୀଙ୍କ ଭିଡ଼ ଜମୁଛି। ତେଣୁ ଭିଡ଼କୁ ନଜରରେ ରଖି ନାଲକୋ ନଗରୀରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। 4 ଜଣ ଇନ୍ସପେକ୍ଟର, 15 ଜଣ ଏସ୍ଆଇ, 20 ଜଣ ଏଏସ୍ଆଇଙ୍କ ସମେତ 313 ଜଣ ସୁରକ୍ଷାକର୍ମୀ ନିୟୋଜିତ ହୋଇଛନ୍ତି। ବିଭିନ୍ନ ସ୍ଥାନରେ ଲାଗିଥିବା 36ଟି ସିସିଟିଭି ଲଗାଇ ଚୋରି, ରାହଜାନୀ ଭଳି ଅପରାଧ ନିୟନ୍ତ୍ରଣ କରୁଛି ଜିଲ୍ଲା ପ୍ରଶାସନ।
ପ୍ରବଳ ମାତ୍ରାରେ ସିକ୍ୟୁରିଟିର ବ୍ୟବସ୍ଥା କରାଯାଇଛି। ଲୋକମାନେ ଭରପୁର ଏନ୍ଜୟ କରୁଛନ୍ତି। ଆମର ବିଶ୍ୱକର୍ମା ପୂଜା 23 ତାରିଖ ପର୍ଯ୍ୟନ୍ତ ଚାଲିବ। 23 ତାରିଖରେ ଭସାଣି ପର୍ବ ଅନୁଷ୍ଠିତ ହେବ।
ପ୍ରତିବର୍ଷ ଭଳି ଚଳିତ ବର୍ଷ ଧୁମଧାମରେ ପାଳିତ ହୋଇଯାଉଛି ନାଲକୋ ନଗରରେ ପ୍ରସିଦ୍ଧ ବିଶ୍ୱକର୍ମା ପୂଜା। ଏଥିପାଇଁ ଚଳଚଞ୍ଚଳ ହୋଇପଡ଼ିଛି ନାଲକୋ ନଗରୀ। ଚଳିତ ବର୍ଷ 23ଟି ପୂଜା ମଣ୍ଡପରେ ପୂଜା ପାଉଛନ୍ତି ବିଶ୍ୱବିଧାଣୀ ବିଶ୍ୱକର୍ମା। ଉଚ୍ଚ ତୋରଣ ସାଙ୍ଗକୁ ଆଲୋକମାଳାରେ ଝଲସି ଉଠୁଛି ନାଲକୋ ନଗରୀ। ଚଳିତ ବର୍ଷ ଶ୍ରଦ୍ଧାଳୁକୁ ସଂଖ୍ୟା ଆଖି ଆଗରେ ରଖି ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ଯଦି ଚଳିତ ବର୍ଷ ପାଗ ଅନୁକୂଳ ରହେ, ତେବେ ଶ୍ରଦ୍ଧାଳୁଙ୍କ ସଂଖ୍ୟା ବୃଦ୍ଧି ପାଇବା ନେଇ ଆଶା କରାଯାଉଛି। ନାଲକୋ ନଗରରୁ ପ୍ରକାଶ ପ୍ରଧାନ, କନକ ନ୍ୟୁଜ୍।